କାଲି ଦିନ ବହୁତ ବଢ଼ିଆ ସେ କଟିଥିଲା, ତ ମୁଁ ଭାବୁଛି ସେ ସବୁକୁ ଏବେ ଆଟ୍ ଏ ଟାଇମ୍ ସେୟାର କରିବାଟା ବହୁତ ଭଲ।
Down the street with your red lips and
Welcome back after a very long time.
Head up to
ଭାଇ, ଭାଇ, ବ୍ରେକଫାଷ୍ଟ କଥା ମୁଁ ଉଠେଇ ନଥାନ୍ତି, ହେଲେ ଯେହେତୁ କାଲି ରୋଜ ମିଲ୍କ ପିଆଯାଇଥିଲା, ତ ସେ ବିଷୟରେ।
Down my ladies, short, tall, thin or wide, always down and ready to ride. One by one, billion by billion, they're holding up half the sky. Raise your hand if you're ready and willing, if you know it's time. Time for a girl on time. Time, time for
OP. କାଲିର ସେକେଣ୍ଡ ଇଣ୍ଟରେଷ୍ଟିଂ ଜିନିଷ ହେଲା moto vlogging, of course after a very long time. Hello dear, good evening. You are watching our moto vlog after a very long time. ଆଜି ସଣ୍ଡେ, ତ ଆମେ ଭାବିଲୁ ଟିକେ ବୁଲି ଆସିଲେ ବହୁତ ଭଲ ହେବ। ହେଲେ ଆମେ ଭାବିନଥିଲୁ କି ଏମିତି କଣ୍ଟିନ୍ୟୁଅସଲି ବର୍ଷା ହେବ ବୋଲି। ଆମେ ଭାବିଥିଲୁ ଟିକେ ବର୍ଷା ଛାଡ଼ିଯିବ, ତାପରେ ସେ ଯେଉଁ ଭ୍ୟୁଟା ଆସିବ ସେଇଟାରେ ଟିକେ ବୁଲିବାକୁ ଭଲ ଲାଗିବ ବୋଲି। ହେଲେ ସେମିତି କିଛି ବି ହେଉନି, ପୁରା ଝିପ୍ ଝିପ୍ ବର୍ଷା ହେଉଛି, ମାନେ ଡ୍ରିଜଲିଂ। ଆଉ ମୋତେ ଯେଉଁଟାକି ଭଲ ଲାଗେନି। ମୋତେ ପୁରା ଜୋରରେ ଯଦି ବର୍ଷା ହେବ, ନହେଲେ ଟୋଟାଲି ନ ହେବ ନାହିଁ। ଏମିତି ଟିକେ ଟିକେ ହେଲେ କ'ଣ କରିବା, ମାନେ ଏଇ ଆଶାରେ ଯାଉଛି କି ଆଗକୁ ବର୍ଷା ଛାଡ଼ିଯିବ, ଟିକେ ଭଲ ଲାଗିବ, ଇଏ ଲାଗିବ, ଏମିତି ବାସ୍। ମୋତେ ତ ମୋଟୋ ବ୍ଲଗିଂ କରିବାରେ ବହୁତ ଭଲ ଲାଗେ, ହେଲେ ସେ ମଝିରେ ଯେଉଁ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସିଗଲା, ଆଉ ଏମିତି ମୋବାଇଲକୁ, ମାନେ ମୁଁ ମୋଟୋ ବ୍ଲଗିଂ ତ ମୋବାଇଲ ହିଁ କରେ, ତ ମୋତେ ଟିକେ ରିସ୍କ ଲାଗିଲା, ମୋବାଇଲ ବାଇଚାନ୍ସ କେତେବେଳେ ଖସିଯିବ। ମାଉଣ୍ଟ ଫାଉଣ୍ଟ ଠିକ୍ ଥାଏ, ହେଲେ ଡର ତ ଲାଗିବ ନା, ତ ମୁଁ ସେଥିପାଇଁ ମୋଟୋ ବ୍ଲଗିଂ ଛାଡ଼ି ଦେଇଥିଲି। ହେଲେ ମୋତେ ବନେଇବାରେ ବହୁତ ଭଲ ଲାଗେ। ରିଜନ୍ ଏଇଟା ସବୁଠୁ ଇଜିଏଷ୍ଟ। ଆପଣ ଏମିତି ଯାଉଥିବେ, ସପୋଜ୍ ଆପଣ ଯିବେ 50 କିଲୋମିଟର, ତା ଭିତରେ ତ 6-7 ମିନିଟ୍ର କଣ୍ଟେଣ୍ଟ ତ ଖୁସିରେ ବାହାରିଯିବ, ଆଉ ସବୁଠୁ ମାନେ ବହୁତ ଭଲ କଣ୍ଟେଣ୍ଟ ବି ବାହାରିବ। ତ ହେଲେ କ'ଣ କରିବା, କିଛି ରିଜନ୍ ପାଇଁ ମୋତେ ମାନେ ମୁଁ ଆଉ କରିପାରୁନି। ପୁଣି କେବେ ଯଦି ମୁଁ ନେକ୍ସଟ ଟାଇମ୍, ମାନେ ଯେବେ ବି ଆଣିବି କ୍ୟାମେରା, ମାନେ ମୋଟୋ ବ୍ଲଗିଂ ପାଇଁ କ୍ୟାମେରା, ସେବେ କରିବି, ନହେଲେ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ମାନେ ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଏ ବ୍ଲଗ୍, ମାନେ ମୋଟୋ ବ୍ଲଗ୍ ମୁଁ ଯେଉଁଟା କରୁଛି। ଥାର୍ଡ଼ ଜିନିଷ ଯେଉଁଟା ହେଲା, ଥାର୍ଡ଼ ଜିନିଷ ଏବେ ଯେଉଁଟା ଆପଣ ଦେଖିବେ ସେଇଟା କାଲିର ନୁହଁ, ସେଇଟା ଆଉ କିଛି ଦିନ ପୂର୍ବର। ହେଲେ ମୁଁ ଚାହୁଁଛି ସବୁ ସେୟାର କରୁଛି ତ ଇଣ୍ଟରେଷ୍ଟିଂ ଜିନିଷ, ତ ଆପଣ ଏଇଟା ବି ଟିକେ। आइए, आज हम आपको दिखाएंगे भूतों की दुनिया। भाई भाई, मेरी गलती हो गई, मेरी जबान टूट गई। ये भाई ଭାଇ ସାର୍, ଜୀବନରେ ମୁଁ ପ୍ରଥମ ଥର ମୁଁ ଜଣକୁ ଛୁଇଁବାକୁ ଚାହୁଁଛି, ହେଲେ ନାଇଁ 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 ଭାଇ, ସେ ମୁଁ ଜାଣିଛି ସେ ଷ୍ଟାଚୁ ବୋଲି, ହେଲେ ମୁଁ ଛୁଇଁବାକୁ ସାହସ ପାଉନି। ମାଇ ଗଡ୍, ଓ ମାଇ ଗଡ୍! ଭାଇ ସାହେବ, ଫାଷ୍ଟ ତ ଦେଇଦେଲେ ଭଲ ଲାଗିବନି, ତ ଏମିତି ଯିବା, ଏମିତି ଏ ଚୁଟିକି ଧରି, ଏ ଚୁଟି ଲଗେଇଛନ୍ତି ଇଏ। ଏଠି ପୁଅ ପିଲା ଆସିବେ 5 ଜଣ, ପୁରା ମଜା କରି ଯିବେ। ଭାଇ ସାହେବ, ଏଇଟା ପାଉଛ, ଉପରକୁ ଯିବେ। ଆମେ ଏବେ ଯାଉଛୁ ଉପରକୁ। ଓ ତେରି! ସରିଗଲା, ସରିଗଲା, ସରିଗଲା। ଏ ଭାଇ, ଏ ଭାଇ, ମାଲୋ, ଓ ତେରି! ଏ, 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 ଏ। ଭାଇ ସାହେବ, ସେଇଟା ଗୋଟେ ଲୋକ ଥିଲା। ଆବେ ଆବେ, ସେ ଲାଷ୍ଟରେ ଯୋଉଠି ମାନେ ଆପଣ ସରିବ, ଗେମ୍ ସରିବ, ସେଇଟା ପାଉଛଟା ସରିଛି। ପାଉଛ ଆପଣ ଜଷ୍ଟ ମାନେ ଲାଷ୍ଟ ପାଉଛ ଯୋଉଟା ଆପଣ ଗୋଡ଼ ଦେବେ ତଳେ, ସେଠି ସାଙ୍ଗେ ସାଙ୍ଗେ ଗୋଟେ ଲୋକଟେ ଦୌଡ଼ିଆ ଖଟରେ ଗୋଟେ ଶୋଇଥିବ, ସେ ପୁରା ବାନ୍ଧି ହେଇଥିବ, ପୁରା ଫେସ୍ କଭର ହେଇଥିବ, ସେ ଡରଉଛି ଲୋକ, ମାନେ କୋଉ କାର୍ଟୁନ ଫାଟୁନ ନୁହଁ, ଲୋକଟେ ପୁରା ଏମିତି। ମୁଁ ଟିକେ ଫ୍ଲାସ୍ ମାରି ଦେଖିଲି, ମାନେ ପଛରେ ସେ ଗୋଟେ ଟି ସାର୍ଟ ପିନ୍ଧିଥିଲା। ଭାଇ, ସେଠି ଆପଣ ଡରିବାଟା 100% ଡରି। ମୁଁ ତ ଏମିତିକା ଜିନିଷ ଆପଣଙ୍କୁ ରେକମେଣ୍ଡ କରିପାରିବିନି କି ଆପଣ ଯାଆନ୍ତୁ ବୋଲି। ଜରୁର ଯାଆନ୍ତୁ। ଯେମିତିକି କଟକର ବୋଟ୍ କ୍ଲବକୁ ମୁଁ ରେକମେଣ୍ଡ କରିଥିଲି, ସେଇଟା ବି ବହୁତ ଖତରନାକ ଭାଇ। ହେଲେ ଇଏ ମୋତେ ବହୁତ ଡର ଲାଗେ, ମୋତେ ଭୂତ ବହୁତ ଡର ଲାଗେ। ମୁଁ ତ ଆଉ ଟିକେ ହେଇଥିଲେ ମୁଁ ସେନ୍ସଲେସ୍ ହେଇଥାନ୍ତି। ଯଦି ବି ଆପଣ ତାପରେ ବି ଇଣ୍ଟରେଷ୍ଟେଡ଼ ଯିବାକୁ, ତାହେଲେ ଲିଙ୍କ୍ ଅଛି, ଲୋକେସନ୍ ଲିଙ୍କ୍ ଡିସ୍କ୍ରିପସନ୍। କାଲିର ଲାଷ୍ଟ ଜିନିଷ ଯେଉଁଟା ଇଣ୍ଟରେଷ୍ଟିଂ ଥିଲା, ସେଇଟା ମୁଁ ବି ସେୟାର କରିନଥାନ୍ତି। ହେଲେ ମୁଁ ଦେଖିଛି, ମୁଁ ବି ନିଜେ ତା ଭିତରୁ କି ଯେଉଁମାନେ ଯେତେବେଳେ ଭେଜ୍ ଟପିକ୍ ଆସେ ନା, କି କ'ଣ ଖାଇବା, କେଉଁଠି ଖାଇବା, ସେସବୁ ଗୋଟେ ବହୁତ ବଡ଼ କୋଶ୍ଚିନ୍ ମାର୍କ ହେଇଯାଏ। ତ ଆମେ କାଲି ଗୋଟେ ବହୁତ ବଢ଼ିଆ ଭେଜ୍ ରେଷ୍ଟୁରାଣ୍ଟ ଯାଇଥିଲୁ। Garlic mushroom soup, second hot meal, third, not third, third sir mushroom salt and pepper. ଇଏ ହେଲା ହଟ୍ ଗାର୍ଲିକ୍ ମସରୁମ୍ ସୁପ୍। ଏତେ ଗରମ ଅଛି, ଆମେ 10 ମିନିଟ୍ ହେଲା ଦିଆହେଲାଣି, ହେଲେ ଥଣ୍ଡା ହେବାର ନାଁ ଧରୁନି। ଆମେ ଖାଇ ବି ପାରୁନୁ। ଖାଇଲେ ମୁଁ ଟେଷ୍ଟ ଜଣେଇବି। Average, to be honest. ହେଲେ ମସରୁମ୍ ସଲ୍ଟ ଆଣ୍ଡ ପେପରର ଟେଷ୍ଟ ବହୁତ ବଢ଼ିଆ। ଏ ସସ୍ ବି ଖାଇଲେ ମୋତେ ଲାଗୁଛି ଆଉ ଟିକେ ଭଲ ଲାଗିବ। So that was all about yesterday. I hope you like this video, and if you like, please help me make up 4 digit subscriber numbers on this YouTube channel. ଆଉ 50ଟା ଅଛି, ବେଶୀ ନାହିଁ। ମୁଁ ଭାବୁଛି ଜଲ୍ଦି ହେଇଯିବ। ଭାଇରେ ମାନେ ଅର୍ଡ଼ର କରିଛନ୍ତି ଚା। ଇଏ ହେଲା ପୁରୀ ବ୍ଲଗରେ ଯିଏ ଖାଇବା ପରେ ଖାଇବା ଖାଇ ଚାଲିଥିଲା, ଆଉ ଇଏ ହେଲେ ଆରବ ଭାଇ, ଯିଏକି କ୍ୟାମେରା ଆଗରେ ଆସିବାକୁ ଚାହୁଁନାହାନ୍ତି ଫର୍ ସମ୍ ରିଜନ୍। ଦେଖନ୍ତୁ ଭାଇ, ଚା ଫାର୍ଷ୍ଟ ଟାଇମ୍ ଦେଖୁଛି କିଏ ରେଷ୍ଟୁରାଣ୍ଟରେ ଚା ଅର୍ଡ଼ର କରେ। ପିଅ, ପିଅ, ପିଅ। ପିଅ।